ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲ ଅଛୁ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି କଥା ହେଉଛି। ବହୁତ ବିଜି ଅଛି ଲାଇଫ୍, ତ ଭିଡ଼ିଓଜ୍ କରିବା ପାଇଁ ବିଲକୁଲ ବି ଟାଇମ୍ ହେଉନି। ଆଜି ଗୌତମ ହିଁ ମୋତେ ମୋଟିଭେଟ୍ କଲେ, ନାହିଁ ତୁ ଚାଲ ଆଜି ଷ୍ଟାର୍ଟ କର, ଆଟଲିଷ୍ଟ କେଉଁ ଦିନ ତ ଗୋଟେ ଷ୍ଟାର୍ଟ କରେ। ଆଉ ସେ ମୋତେ କେବେଠୁ କହିଲେଣି ଚାଲ ଭିଡ଼ିଓଜ୍ କରିବା, କେବେଠୁ କିଛି ଭିଡ଼ିଓଜ୍ ହେଉନି। ମୋ ଆବାକୁ ଦେଖିପାରୁଥିବେ, ଲାଣ୍ଡୁ ହେଇଯାଇଛି ତା ଚୁଟିଟା, କେବେଠୁ ତାକୁ ଲାଣ୍ଡା କରିଦେଇଥିଲି। ଆଉ ବହୁତ ତାର ଇୟର୍ ଇନଫେକ୍ସନ୍ ମାନେ ଫ୍ରିକ୍ୱେଣ୍ଟଲି ହେଲା, ମାନେ ମୁଣ୍ଡ ଧୋଇଲା ତ ଇୟର୍ ଇନଫେକ୍ସନ୍ ହେଲା। ତ ମୁଁ କହିଲି କି ନା, ଆଉ ପାରିବିନି, ଚୁଟିଟା ବାହାର କରିଦେବା। ଡେଫିନେଟଲି କମେଣ୍ଟ କରି କହିବେ ମୋ ଲାଣ୍ଡୁ ବାବା ଆପଣଙ୍କୁ କେମିତି ଦେଖାହେଉଛି। ତ ଆଜି ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ବଢ଼ିଆ ରେସିପି। ସେଇଟା ଗୌତମ ବନାଉଛନ୍ତି। ମୋ ପାଖରେ ପେସେନ୍ସ ନାହିଁ ବିଲକୁଲ ବନେଇବା ପାଇଁ। ଜବ୍ରୁ ଆସିଲି, ଖାଇଲି, ଆବାକୁ ଖୁଆଇଲି, ତାପରେ ମୁଁ କହିଲି ନା, ଆଜି ମୁଁ ଷ୍ଟାର୍ଟ କରିଦିଏ ଆଟଲିଷ୍ଟ ଇଣ୍ଟ୍ରୋଟା। ଗୌତମ ଆଟଲିଷ୍ଟ ଯଦି ହେବ ଏଣ୍ଡ କରିବେ, ନହେଲେ ମୁଁ ୱାଇଣ୍ଡ ଅପ୍ କରିବି, କିନ୍ତୁ ସେ ଖାଇବା ସେ ବନେଇବେ। ବହୁତ କଷ୍ଟ ହେଉଛି ଦେଖିକି, ମାନେ ଆମ ଇଣ୍ଡିଆର ଅବସ୍ଥା ଏମିତି ଅଛି। ମୋର ଏଇଠିକା କଲିଗ୍ ମାନେ, ପ୍ୟାରେଣ୍ଟସ୍ ମାନେ ବି ପଚାରନ୍ତି କି କେମିତି ଅଛନ୍ତି ଘରେ ସମସ୍ତେ। ମୁଁ କହିକି ହଁ, ଭଲ ଅଛନ୍ତି, ବହୁତ ହି କସସ୍ରେ ରହୁଛନ୍ତି, ପ୍ରିକସନ୍ସ ନେଇକି ବାହାରକୁ ଗଲେ ବହୁତ ହି କେୟାରଫୁଲ୍ ହେଇକି ବାପା ମା' କୁଆଡ଼େ ବି ଗଲେ ଆସୁଛନ୍ତି। ଆଉ ଆଶା କରୁଛି ଆପଣମାନେ ବି ନିଜର କେୟାର ନେଉଥିବେ ଆଉ ବାହାରକୁ ଯେତେ ଯିବା ଆଭଏଡ଼ କରିବେ। ଯଦି ବହୁତ ଦରକାର ତ ଆସିକି ସେ ସବୁ ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବାକୁ ଭୁଲିବେନି କିଛି ବି ଜିନିଷ ଛୁଇଁଲେ। ତ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି କୋଭିଡ଼ ଭଲ ହେଇଯାଉ, ଆମ ଭାରତରେ ଯେଉଁ ଅବସ୍ଥା।
ଏ ଆଶା କରୁଛୁ କି ଆପଣମାନେ ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ଇଣ୍ଡିଆରେ ସେଫ୍ଟି ଥାଆନ୍ତୁ।
କ'ଣ?
ଆଉ କୋଭିଡ଼ ଠାରୁ ଦୂରେଇକି ହିଁ ରୁହନ୍ତୁ ଆଉ ଡବଲ୍ ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ, ବାହାରକୁ ଯିବା ଆଭଏଡ଼ କରନ୍ତୁ। ଆଉ ଆପଣଙ୍କ ସେଫ୍ଟି ଆପଣଙ୍କ ହାତରେ ହିଁ। ଯେତେ ଆପଣ ମାସ୍ ଗ୍ୟାଦରିଂକୁ ଆଭଏଡ଼ କରିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, it's safe for you. Unnecessarily ବାହାରକୁ ଯିବା ହିଁ ବନ୍ଦ କରିଦିଅନ୍ତୁ। ଆଉ ହଁ, ବସ୍ ଆମ ସାଙ୍ଗରେ ଏମିତି ଯୋଡ଼େଇକି ରୁହନ୍ତୁ। ଆଜି ମୁଁ ଗୋଟେ ମଟନ୍ ପୁଲାଉ ବନେଇବି। ସୋ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି ଆଉ ଟେଷ୍ଟିଂ ବି ଆମେ କରିବା। Stay Tuned with us.
Tuned with us. ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମଟନ୍ ପୁଲାଉ ଏନ୍ଜୟ କରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ।
ତ ମଟନ୍ ପୁଲାଉ ପାଇଁ ମୁଁ ତେଜପତ୍ର ନେଇଛି, ଡାଲଚିନି ଆଉ ଲବଙ୍ଗ, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ତାପରେ ଏଇଟା ହେଉଛି ଷ୍ଟାର ଆନିସ୍ ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି ଏଥିରେ, ଗୋଲମରିଚ, ସେଟା ମୁଁ ଏବେ ପକେଇବି, ଆଉ ସାହି ଜିରା, ଆଉ ଏଇଟା ଆମର ଘିଅ। ଏଟାକୁ ଆପଣ ପ୍ରେସର କୁକର୍ରେ ବି ବନେଇ ପାରିବେ, ବଟ୍ ମୁଁ ୟା ଦେହରେ ହିଁ ଆମେ କୁକିଂ କରିବା ପସନ୍ଦ କରୁ, କାରଣ ଆମର ମିଟ୍କୁ ଆମେ ୟୁଜୁଆଲି ସ୍ଲୋ କୁକିଂ କରିବା ପସନ୍ଦ କରୁ। ତ ଏଇଥିରେ ମୁଁ ବନେଇବି। ତ ଏଇଟା ଆମର ମସଲା ଗୁଡ଼ା, ଖଡ଼ା ମସଲା ଗୁଡ଼ାକ ଟିକେ ହେଇ ଆସିଲାଣି। ତେଲରୁ ବର୍ତ୍ତମାନ ବଢ଼ିଆ ବଢ଼ିଆ ଆରୋମେଟିକ୍ ସ୍ମେଲ୍ ଆସୁଛି। ବର୍ତ୍ତମାନ ଆମେ ପିଆଜ ପକାଇଦେବା ୟା ଦେହରେ। ଇଣ୍ଡିଆର ପ୍ରତି ମିନିଟ୍ ଖବର ରଖୁଛୁ। ଅବଭିୟସଲି ବର୍ତ୍ତମାନ ସୋସିଆଲ ମିଡ଼ିଆ ଆଉ ନ୍ୟୁଜ୍ ସବୁଆଡ଼ୁ ବହୁତ ସାରା ଜିନିଷ ଜାଣିବା ପାଇଁ ମିଳୁଛି। ତ ଆପଣମାନଙ୍କର କେମିତି କ'ଣ ଏକ୍ସପିରିଏନ୍ସ? I Hope କି ସମସ୍ତଙ୍କର ଫ୍ୟାମିଲିରେ ସମସ୍ତେ ସେଫ୍ ଥାଆନ୍ତୁ ଆଉ ଭଲରେ ହିଁ ଥାଆନ୍ତୁ। କହିବାକୁ ଗଲେ ଆମର, ମାନେ ମୋ ଫ୍ୟାମିଲି, ସୁଧା family, so far everyone is okay. Specially ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ସମସ୍ତେ ଠିକ୍ଠାକ୍ ହିଁ ଅଛନ୍ତି। ଆଉ ମୋ ପ୍ୟାରେଣ୍ଟସ୍ ମାନେ, ସେମାନେ ତାଙ୍କର ଭ୍ୟାକ୍ସିନ୍ ବି ନେଇଯାଇଛନ୍ତି ଆଉ ସୁଧାର ପ୍ୟାରେଣ୍ଟସ୍ ମାନେ ବି ନେଇଯାଇଛନ୍ତି। ତ ଆଶା କରୁଛି ଆପଣମାନେ, ଆପଣଙ୍କ ପ୍ୟାରେଣ୍ଟସ୍ ସମସ୍ତେ ଭ୍ୟାକ୍ସିନ୍ ହେରିକା ନେଇଯାଇଥିବେ। ଯଦି ନ ନେଇଥିବେ, ତାହେଲେ definitely it's a time to get it done. ଆଉ ମୁଁ ଶୁଣୁଛି ଇଣ୍ଡିଆରେ ଭ୍ୟାକ୍ସିନ୍ର ସର୍ଟେଜ୍ ବି ଅଛି, ବଟ୍ I think government ବହୁତ କିଛି ଆକ୍ସନ୍ ନେଉଛି ସେଇ ସର୍ଟେଜକୁ ଫୁଲଫିଲ୍ କରିବା ପାଇଁ। ଆଉ ଅଷ୍ଟ୍ରେଲିଆରେ ବର୍ତ୍ତମାନ ସିଚୁଏସନ୍ ବହୁତ ହି କଣ୍ଟ୍ରୋଲରେ ଅଛି ଲକିଲି, ଆଉ କାରଣ ଏଠି ଗଭର୍ଣ୍ଣମେଣ୍ଟ ବହୁତ ହି ସତର୍କ। ଆଉ ସେଠି ଏଠି ସବୁଠୁ ଭଲ ଜିନିଷ, ମାନେ ପ୍ଲସ୍ ପଏଣ୍ଟ ଗୋଟେ, ଯେଉଁଟାକି ଇଣ୍ଡିଆରେ ଚ୍ୟାଲେଞ୍ଜିଂ, କି ଏଠିକାର ପପୁଲେସନ୍, ଯେଉଁଠିକି ଇଣ୍ଡିଆରେ ଆମର I think 1.3 to 1.4 billion population ଇଣ୍ଡିଆରେ, ସେଠି ଅଷ୍ଟ୍ରେଲିଆରେ population is less than 100 million. So ଯେଉଁଟାକି ଗୋଟେ ବହୁତ ହି ବଡ଼ ପ୍ଲସ୍ ପଏଣ୍ଟ, ସେଇଟା ହେଲ୍ପ କରିଛି କୋଭିଡ଼କୁ କଣ୍ଟ୍ରୋଲରେ ରଖିବା ପାଇଁ। ତ ଆମେ ବର୍ତ୍ତମାନ ପେଷ୍ଟଟା ବହୁତ ବଢ଼ିଆ ସେ ହେଇଗଲାଣି। ତ ଆମେ ୟା ଦେହରେ ଏବେ ମଟନଟା ପକାଇବା। ମଟନଟା ଦେଖ, ବହୁତ ହି ବଢ଼ିଆ ମଟନଟା, ପୁରା ଯେଉଁ ଆମ ଖାସି ଯେମିତିଆ ଦେଖାହୁଏ ସେଇଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ସାଙ୍ଗମାନେ, ୟା ଦେହରେ ଆମେ ଟିକେ ଆମର ବାକି ପାଉଡ଼ର ମସଲା ଯେଉଁଗୁଡ଼ାକ, ବେଶୀ କିଛି ନାହିଁ, ହଳଦୀ ଆଉ ମୁଁ ପକେଇ ପକେଇ କହି କହି ଯାଉଛି। ହଳଦୀ ପକେଇବି, ହଳଦୀ ବହୁତ ହି ଅଳ୍ପ ପକେଇବି, କାରଣ ମୋତେ ୟେଲୋ କଲର୍ ଦରକାର ନାହିଁ ୟା ଦେହରେ। କଲର୍ଟାକୁ ମୁଁ ବ୍ଲେଣ୍ଡ ରଖିବା ପାଇଁ ଚାହୁଁଛି, ବ୍ରାଉନିଶ୍ ଟାଇପ୍ର। ପୁଲାଉର କଲର୍, ମଟନ୍ ପୁଲାଉର କଲର୍ ୟୁଜୁଆଲି ହଳଦିଆ ହଳଦିଆ ନଥାଏ, ତ ଟେଷ୍ଟ ପାଇଁ ମୁଁ ଟିକେ ହଳଦୀ ପକେଇଦେଲି। ଆଉ ଆବା ବି ଖାଇବ, ତ ମୁଁ ଚିଲି ତା ଦେହରେ କମ୍ ହିଁ ପକେଇବି। ଆଉ ବର୍ତ୍ତମାନ ଆବା ତ ସବୁ ଜିନିଷ ଖାଉଛି, ତ ଆମେ ଯାହା ବି ରୋଷେଇ କରୁଛୁ ତାକୁ ସେ ଖାଇପାରିବ କି ନାହିଁ, ସେଇଆକୁ ଆଖି ଆଗରେ ରଖି ରୋଷେଇ କରୁଛୁ। ଏଇଟା ଟିକେ ବହୁତ ଭଲ ଜିନିଷଟା, ନଟମେଗ୍ ପାଉଡ଼ର, ବଢ଼ିଆ ବାସ୍ନା ହୁଏ ୟା ଦେହରେ। ମିଟ୍ରେ ୟୁଜୁଆଲି ମୁଁ ଏଇଟା ୟୁଜ୍ କରେ, ତ ଏଇଟା ଟିକେ ପକେଇଦେଲି। ଆଉ କୋରିଆଣ୍ଡର ପାଉଡ଼ର, ସରି, ଏଇଟା କ୍ୟୁମିନ୍ ପାଉଡ଼ର, ଏଇଟା ଟିକେ ଭଲସେ ପକେଇବି ମୁଁ। ଆଉ କୋରିଆଣ୍ଡର ପାଉଡ଼ର ଏଇଟା ଟିକେ ଭଲସେ ପକେଇବି। That's it. ଏବେ ଆମେ ସବୁ ଟିକେ ଗୋଳେଇ ଦେବା। ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ହେଇକି ଆସିଲାଣି। ମୋତେ ଏମିତି କଲର୍ ଦରକାର ଥିଲା, ତ ମୁଁ ଏଟାକୁ ବେଶୀ ୟେଲୋଇଶ୍ କରିବା ପାଇଁ ଚାହୁଁଥିଲି। ମିଟ୍ର ଯେଉଁ ନ୍ୟାଚୁରାଲ୍ କଲର୍ ଯେଉଁଟା, ସେଇଟାକୁ ମୁଁ ରିଟେନ୍ କରିବା ପାଇଁ ଚାହୁଁଥିଲି, ଆଉ ଚାହୁଁଥିଲି କି ସେଇଟା ହିଁ ରାଇସ୍ରେ ରିଫ୍ଲେକ୍ଟ କରୁ। ତ ଏଇଟାକୁ ଆମେ ବର୍ତ୍ତମାନ ଟିକେ ଗୋଳେଇ ଦେଇକି ମୁଁ ୟାକୁ ଲିଡ୍ ଦେଇଦେବି। ଲିଡ୍ ଦେଇକି ମୁଁ ଅଲମୋଷ୍ଟ 80% ପାଖାପାଖି କୁକ୍ କରିବି। 80% ହେଇଗଲା ପରେ ମୁଁ ୟା ଦେହରେ ରାଇସ୍ ପକାଇଦେବି। ବାକି ଯେଉଁ କୁକିଂଟା ହେବ, ରାଇସ୍ ଆଉ ମିଟ୍ ଏକା ସାଙ୍ଗରେ ହେବ, ତ 100%ରେ ପରଫେକ୍ଟଲି ଡନ୍ ହେଇଯିବ ଏଇଟା। ଅଳ୍ପ କିଛି ଆଳୁ ପକାଇଦେଲି। ତ ଜାଣିଛନ୍ତି, ଆମେ ଓଡ଼ିଆ ଘରେ ମଟନରେ ଆଳୁ ନଥିଲେ ମଟନଟା ମଟନ ଭଳିଆ ଲାଗେନି। ବାସ୍। ଟାଡ଼ା! ୱାଓ! ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, So I think it is, ମାନେ କହୁଥିଲି 60%, ସରି, 80% ପାଖାପାଖି ହେଇ ଆସିଲାଣି। ଟିକେ ବାସ୍ନା ପାଇଁ ତା ସାଙ୍ଗରେ ଚିଲିଜ୍ ବି ଅଛି। ତ ଅଳ୍ପ ଟିକେ ଦେଖିଲି ଏଇଟା କି ରାଗ ଜମା ବି ହେଇନି, ତ ଟିକେ ରାଗ ନହେଲେ ଭଲ ଲାଗିବନି ଜମା। ଆସିକି ତଳେ। ରାଇସ୍ ପଡ଼ିଗଲା, ଆଉ ବସ୍ ୟା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଲିଡ୍ ଦେଇଦେବା। ଦେଖନ୍ତୁ, ଏବେ ପାଣିଟା ଦେଇଦେଲି, ତ ଆମେ ଏବେ ରାଇସ୍କୁ ଛାଡ଼ିଦେବା ସେ। ୱାଓ, ଦେଖିପାରିବେ ଆପଣ, ଦେଖନ୍ତୁ ଏଇଠି। I think I'll just close it. ରାଇସ୍ଟା definitely rice ହେଇଗଲାଣି। ଓ ମିଟ୍ ବି ଦେଖନ୍ତୁ କେତେ ବଢ଼ିଆ, କେତେ ବଢ଼ିଆ କଲର୍ ଆସିଛି। ତ ଫ୍ରେଣ୍ଡସ୍ ମାନେ, ଆମ ପୁଲାଉ ଏବେ ରେଡ଼ି ହେଇଗଲା। ସୋ ଚାଲନ୍ତୁ ଏବେ ଟ୍ରାଏ କରିବା ଆଉ କେମିତି ଅଛି ଦେଖିବା। ମୁଁ ଗୋଟେ ମାନେ ଟିକେ ଟ୍ରାଏ କଲି ଅଲରେଡ଼ି। ସୋ it's meet ବହୁତ ବଢ଼ିଆ ହେଇଛି, ମାନେ ପୁରା ଟେଣ୍ଡର ଅଛି ଆଉ ରାଇସ୍ ବି ବହୁତ ବଢ଼ିଆ କୁକ୍ ହେଇଛି। So let's dig in and find out. ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କୁହନ୍ତୁ କେମିତି ହେଇଛି ଏଇଟା। ପୁରା ଆମର କଟକରେ ଏଇଟା ଗୋଟେ, ଏଇଟା ବଢ଼ିଆ ବଢ଼ିଆ ଲାଗେ ଏଇଟା ପିସ୍ଟା। ମିଟ୍ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ଆମେ କିସମିସ୍ ବି ପକାଇଥିଲୁ। ସୋ I Hope କି ଭଲ ଲାଗିବ। ଏଇଟା ମୁଁ ଖାଇବି। ତ ୟା ସାଙ୍ଗରେ ଆମର ଆଉ ଗୋଟେ ବି ଜିନିଷ ଅଛି, ବୁନ୍ଦି ରାଇତା। ତାକୁ ଟିକେ ପ୍ଲେଟ୍ କରିଦେବା। ୱାଓ, ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଟିକେ କ୍ୟାମେରାଟା ବୁଲେଇକି ଦେଖାଉଛି ଆପଣଙ୍କୁ। ଦହି ବୁନ୍ଦିରୁ ଫାର୍ଷ୍ଟ ଷ୍ଟାର୍ଟ କରୁଛି। ବହୁତ ବଢ଼ିଆ ରାଇସ୍।
ଆପଣମାନେ ଏ ଅରୋମା ଆଉ ଟେଷ୍ଟକୁ ନିଜେ ଫିଲ୍ କରିପାରିଥାନ୍ତେ। ଦେଖନ୍ତୁ, ମିଟ୍ ପିସ୍ କେତେ ଇଜିଲି ବ୍ରେକ୍ ହେଇଯାଉଛି। ପରଫେକ୍ଟଲି କୁକ୍ଡ ହେଇଛି, ଓଭର କୁକିଂ ଜମା ବି ହେଇନି। ଆପଣଙ୍କୁ ଷ୍ଟିଲ୍ ସେଇ ଟିକେ ଏଫୋର୍ଟ ଦେବାକୁ ପଡ଼ିବ ଚୁଇଂର, ବଟ୍ ମେଲ୍ଟ ହେଇଯାଉଛି ୱିଦିନ୍ ଫ୍ୟୁ ଚ୍ୟୁଜ୍। ଆମେଜିଂ। ସାନବେଳେ ଯେତେବେଳେ ଆମେ କଟକରେ ଥିଲୁ, ବାପା ଏମିତି ମଟନ୍ ପୁଲାଉ ନେଇକି ଆସନ୍ତି। ତା ସାଙ୍ଗରେ ଏମିତି ପିଆଜ ଆଉ ଦହିର ରାଇତା ଥାଏ। ପୁରା ସେଇଦିନ କଥା ମନେ ପଡ଼ିଯାଉଛି ଏବେ। ସୁଧା ବର୍ତ୍ତମାନ ଗଲା ଝିଅକୁ ଶୋଇବା ପାଇଁ, ତ ସିଏ ଖାଇଦେଲା ଅଳ୍ପ କିଛି। ଖାଇକି ସେ ତାର, ଯେହେତୁ ସେ ଟାୟାର୍ଡ଼ ଥିଲା, ସେ କହିଲା ତମେ କଣ୍ଟିନ୍ୟୁ କର। ତ ମୋଷ୍ଟ ଲାଇକଲି ସେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା କରିବ। ତ ବର୍ତ୍ତମାନ ମୁଁ ଭାବୁଛି ମୁଁ ବି ଟିକେ ମୋ ଡିନରଟା ସାରିଦିଏ। ଆଉ ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଡେଫିନେଟଲି ଗୋଟେ ଥମ୍ସଅପ୍ ଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ ତାହେଲେ, ଦେଖା ଆପଣ ଆମ ନେକ୍ସଟ ଭିଡ଼ିଓରେ। Bye bye.